କେନ୍ଦୁଝର ଚମ୍ପୁଆ ତହସିଲ ପକ୍ଷରୁ ଗତକାଲି ବିଳମ୍ବିତ ରାତ୍ରିରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ଦୁଇଟି ବାଲି ବୋଝେଇ ହାଇୱା ଓ ପାଞ୍ଚଟି ଚିପ୍ସ ବୋଝେଇ ହାଇୱା ଗାଡ଼ି ଜବତ କରାଯାଇ ଚମ୍ପୁଆ ଥାନାରେ ଅଟକ ରଖାଯାଇଥିବା ସୂଚନା ରହିଛି। ସୂଚନା ଅନୁସାରେ, ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟଙ୍କ ନିର୍ଦ୍ଦେଶ କ୍ରମେ ଚମ୍ପୁଆ ତହସିଲଦାର ଡକ୍ଟର ସାଇ ସସ୍ମିତା ହୋତା, ଅତିରିକ୍ତ ତହସିଲଦାର ରମେଶ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ମୟୂରଭଞ୍ଜର ଫଗୁ ଅଞ୍ଚଳ ଦେଇ ଆସୁଥିବା ସମୟରେ ଗାଡ଼ିଗୁଡ଼ିକ ଅଟକ ରଖି କାଗଜପତ୍ର ଯାଞ୍ଚ କରିଥିଲେ, ଯାହାକି ଉକ୍ତ ଗାଡ଼ିଗୁଡ଼ିକର ଚାଲାଣ ଓ କାଗଜପତ୍ର ସଠିକ୍ ନଥିଲା। ଉକ୍ତ ହାଇୱା ଗାଡ଼ିଗୁଡ଼ିକର ନମ୍ବର JH 06 G 8749, OD 09 A 6625, OD 09 A 0024, OD 05 AZ 1789, OD 05 AZ 1695, OD 05 AZ 1794, OD 05 AZ 1795 ଆଦି ସାତ ଗୋଟି ଗାଡ଼ି ଜବତ କରି ଚମ୍ପୁଆ ଥାନାରେ ଜିମା ଦେଇଥିବା ଜଣାପଡ଼ିଛି। ତେବେ ଉକ୍ତ ଗାଡ଼ିଗୁଡ଼ିକଠାରୁ ଜରିମାନା ଆଦାୟ କରାଯାଇନଥିବା ସୂଚନା ରହିଛି। ଏହି ଚଢ଼ାଉରେ ଚମ୍ପୁଆ ତହସିଲଦାର ଡକ୍ଟର ସାଇ ସସ୍ମିତା ହୋତାଙ୍କ ସହିତ ଚମ୍ପୁଆ ଥାନା ଅଧିକାରୀ ଗଗନ ବିହାରୀ ନାୟକ, ସବ୍ ଇନ୍ସପେକ୍ଟର ସୁନୀଲ କୁମାର ସୋରେନ, ସତ୍ୟବ୍ରତ ସାହୁ ତଥା ଚମ୍ପୁଆ ରାଜସ୍ୱ ନିରୀକ୍ଷକ ସୁଧାକର ସେଠୀ, ଭୂଇଁପୁର ରାଜସ୍ୱ ନିରୀକ୍ଷକ ଦେବାଶିଷ ମହାକୁଡ଼ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିବା ଜଣାପଡ଼ିଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।